ହେଲା ରେ, ଏତକ ସେତକ ହଉଛି, ଲୁଚିକି ବୁଲୁଛି ଯେ ହେଇଛି କ'ଣ? ଗାଣ୍ଟା ଟେକି ଚାଲିଛି।
ଦମନ, ଦମନ, ଦମନ! ନାଇଁ, ଏ ଦମନକୁ ମୁଁ ଛାଡ଼ିବି ନାଇଁ।
ହୋ ହୋ ଭାଇନା, କାହାକୁ ଦମନ କରିବା କଥା କହୁଛ କି? ତମେ ବା ଏବେ ଏବେ ଗୋଟେ ଅଣ୍ଡିରା ଦିଟା ମାଇ ମୂଷାକୁ ଦମନ କରିକି ଆସିଲ, ପୁଣି କାହାକୁ ଦମନ କରିବା କଥା କହୁଛ? ତମ ଲୁଙ୍ଗି ତଳେ ଆମ୍ବଟାକୁ କୁଟୁରୁ କୁଁ କରିଥିଲା ବୋଲି।
ଆରେ ନାଇଁ ରେ, ମୁଁ ସେ ଦୁଇ ଜଣଙ୍କ ଦମନ କଥା କହୁଛି, ଏ ଦମନ କଥା କହୁନି। କହୁଛି ସେ ଦିଟା ପିଲା ଦମନ ଫିଲ୍ମ ଦେଖିକି ଆସିଲେ, ସେମାନେ ଏକ୍ସପେରିମେଣ୍ଟ ହେଇକି ଆସିଲେ, ପିପରମେଣ୍ଟ ହେଇକି ଆସିଲେ। ସେମାନେ ଚାହିଁଲେ ସେ ଦମନ ଫିଲ୍ମ ଭଳି ସେ ମଶାମାନଙ୍କୁ ଦମନ କରିବେ, ମ୍ୟାଲେରିଆକୁ ଦମନ କରିବେ, ଆଉ ଜୀବଜନ୍ତୁକୁ ଦମନ କରିକି ସେ ଓଡ଼ିଶାର ନାଁ ରଖିବେ।
ଓ, କୋଉ ଦିଟା ପିଲା କଥା କହୁଛ କି? ମୋ ମୁଣ୍ଡରେ କିଛି ପଶୁନାହିଁ।
ମୁଣ୍ଡରେ କିଛି ପଶୁନି?
ନାଇଁ।
ଆରେ ଫ୍ଲାକ୍ସ ବ୍ୟାଗ ଗନେ ସିନା ଦେଖିବୁ, ଚାଲେ।
ଚାଲ ଘୋଡ଼ା ଚାଲ ଚାଲ ରେ, ଜାନ ଭାଇ ଯିବା ଚାଲ ଚାଲ ରେ, ମଶାମାନଙ୍କୁ ଦମନ କରିଆ, ଜାନ ଭାଇ ଯିବା ଚାଲ ଚାଲ ରେ।
ବୁଦ୍ଧିଟା ନା କଣ?
ଚାଲ ଚାଲ ରେ, ଜାନ ଭାଇ ଯିବା ଚାଲ।
ମୋ ମେଣ୍ଢା କଣ କରୁଛି? ମୋ ମେଣ୍ଢା ଏଇନା କଣ କରୁଛ? କଣ କରୁଛ? ତୋର ନାଁଟା କି ରେ? କି ରେ ତୋର ନାଁଟା? ତୋର ନାଁଟା କି ରେ? କି ରେ ତୋର ନାଁଟା?
ମୁଁ ଜଣେ ଡକ୍ଟର ସିଦ୍ଧାର୍ଥ MBBS। ମୁଁ ଜଣେ ଡକ୍ଟର।
କି ଡକ୍ଟର ତୁ?
ସିଦ୍ଧାର୍ଥ MBBS।
ସେଇଟା କି? ସେଇଟା କି?
ମୁଁ ଜଣେ ରୋଗୀଙ୍କ ସେବା କରେ।
ହଁ, ତୋର ନାଁଟା କି?
ରବୀନ୍ଦ୍ର ଫାର୍ମାସିଷ୍ଟ।
ହଁ।
ମାନେ ଡକ୍ଟର ଆସିଷ୍ଟାଣ୍ଟ।
ଏଠି କଣ କରୁଥିଲ? ଏଇଠି କଣ କରୁଥିଲ? ମୋ ମେଣ୍ଢାକୁ ଆଣିକି କଣ କରୁଥିଲ ଏଠି ଆଣିକି ମେଣ୍ଢାକୁ?
ମେଣ୍ଢା
ପିଟିକିରି ମାରିଦେବି ଜାଣିଛ? ଅଛି ପଇସା।
ସାର୍, ଏଇଟା କିଛି ବୁଝୁନି, ଗୋଟେ ପଳେଇ ଯିବାଟା ଭଲ ହବ।
କୁଆଡ଼େ? ଯବାନ ପିଲା ତମେ, ସହରରେ ନୂଆ ନୂଆ ଓୟୋ ଖୋଲିଛି, ସେଠିକି ଯାଅ, ଝିଅମାନଙ୍କୁ ନେଇକି ଏନ୍ଜୟ କର। ଜାନ ଭାଇ ଯାଇଛ ମ୍ୟାଲେରିଆକୁ ଦମନ କରିବା ପାଇଁ, ସେଥିରୁ କଣ ପାଇବ ତମେ? ସେ
ସର୍ଦ୍ଦାର, କିଏ ଗୋଟେ ଆସିଲା ଭଳିଆ ଲାଗୁଛି।
ଆରେ କିଏ ଆସିଲା ରେ? आने दे साले को, मुर्गे खाए जाएगा।
ହେ, ସେ ଛାଡ଼, ସେ କିଏ ଆସି ଏ ଗୁଣ୍ଟି ତେଲ ଖାଇଦବା।
ଗୁଣ୍ଡି ନାହିଁ।
କିଏ ରେ ତୁ?
ଡକ୍ଟର ସିଦ୍ଧାର୍ଥ MBBS, ଜାନବାଇର ଡକ୍ଟର।
ଆରେ ତୁ? ରବୀନ୍ଦ୍ର ଫାର୍ମା ସାର୍ଙ୍କ ଆସିଷ୍ଟାଣ୍ଟ।
ଏଠି କିସ କରୁଛୁ ରେ?
ନାଇଁ ଆଜ୍ଞା, ବାବୁସାନ ଫିଲ୍ମ ଦେଖିଥିଲୁ ତ, ସେ ବି ପ୍ରେଗନେଣ୍ଟ ସ୍ତ୍ରୀଙ୍କୁ ମାନଙ୍କୁ କାନ୍ଧରେ ବୋଉଥିଲେ। ଆମେ ଭାବିଥିଲୁ କି ଆମେ ବି ଟିକେ ବୋଇଦବୁ, ସେଥିପାଇଁ ଟିକେ ପ୍ରାକ୍ଟିସ୍ କରୁଥିଲୁ। ଆଉ
ଡକ୍ଟର ତୁ ଇଏ? ହଁ।
ସର୍ଦ୍ଦାର, ଡକ୍ଟର ଅଛି ସେ।
ଡାକ୍ତର ତୁଇ?
ହଁ।
ସେଟା କିସ ବୁଝୁ ବେ?
ନାଇଁ ଆଜ୍ଞା, ବୁକୁଚାଟା।
କହିଦେଲୁ। କାନ୍ଧ ଗଳିଲେ ଭୋଇ ଭୋଇ ତୁ ମତେ ସକାଳୁ ଭୋଇଲୁଣୁ, ବେଳ ବୁଡ଼ିଗଲାଣି, ତୁ କହୁଛୁ ବୁକୁଚାଟା। କହିଦେଲୁ ତ।
ବୁକୁଚାଟା।
ଆମକୁ ବୋକା ବନଉଛେ।
ମୋର ଗୋଟେ କଥା ଅଛି, ତୁ ଯଦି କରିଦେବୁ ନା, ତତେ ଗୋଟେ ଦେଶୀ କୁକୁଡ଼ା ଦେବି, ଦେଶୀ ହରିଣୀ ଦେବି, କହିବୁ ଯଦି ବାଘ ଆଣିକି ତତେ ଦେବି, ଖାସୁ କରିକି ତାର ଗୁଆ ଖାଇବୁ। ଆ ତ କହୁଛି।
ଏ ଭାଇ, ମତେ ଟିକେ ବଞ୍ଚେଇ ଦେ ରେ।
ହଉ, ଉଠ ଉଠ, କଣ ହେଇଛି?
ଆଜ୍ଞା ଡକ୍ଟର ବାବୁ, ମୁଁ ଅର୍ଶ ରୋଗରେ ପୀଡ଼ିତ। ଅର୍ଶ ରୋଗଟା ଏମିତି ଯନ୍ତ୍ରଣା କରୁଛି, ସେ ନସି ଦେଇକି ଘଷି ହେଇକି ଛିନଛତ୍ର କରିଦଉଛି। ଆଜ୍ଞା, ମୁଁ ଦୟାକରି କହୁଛି, ଅର୍ଶ ରୋଗଟା ଟିକେ ଭଲ କରିଦିଅନ୍ତୁ।
ହଉ, ଠିକ।
ଯାହା କହିବେ ଆଜ୍ଞା ସବୁ ଦେବି।
ଆଚ୍ଛା, ଠିକ ଅଛି, ତମେ ବସ, ମୁଁ ଟିକେ ଏବେ ଦେଖୁଛି।
ଦେଖିବ?
ହଁ।
ଦେଖ ଟିକେ।
ହଁ, ବସ, ଟିକେ ସାଇଡ୍ ହେଇକି ବସ। ରବୀନ୍ଦ୍ର, ଟିକେ ଚେକ୍ କଲ।
ସାର୍।
କ'ଣ ହେଇଛି?
ସାର୍, ଅର୍ଶ ଫର୍ଶ କିଛି, ତାର ହେଁଟା ଯାଇଛି, ହେଁ ଯାଇଛି।
ରବି, ଆଉ ଯାଅ, ଯନ୍ତ୍ରପାତି ଆଣ, ଯାହା ଅଛି ଆଣ, କଟୁରୀ ଫଟୁରୀ, କୋଦାଳ, ଟାଙ୍ଗିଆ, ଯାହା ଅଛି ଆଣ।
ଆଜ୍ଞା, କୋଦାଳ ଫୋଦାଳ ହାଣିଦବ ନା କଣ?
ଆରେ ମୂର୍ଖ ଲୋକ, ଆଉ କିଛି ଦିନ ଯାଇଥିଲେ ତୁ ବଞ୍ଚିଥାନ୍ତୁ, 2 ଦିନ 3 ଦିନ ବେଶୀ, ତାପରେ ମରିଯାଇଥାନ୍ତୁ, ଭଗବାନ ତତେ ନେଇଯାଇଥାନ୍ତେ। ଶୁଅ, ଚୁପ ଶୁଅ।
ସାର୍।
ହେଇନାହିଁ ଏଇଟା, ଠିକ ଅଛି। ଯାଇଛି, ହେଇଗଲା, ଅପରେସନ ହେଇଗଲା।
ସର୍ଦାର, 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 ପାଟି କରୁଛନ୍ତି, କଣ ହେଇଛି?
ବ୍ୟସ୍ତ ହେବାର କିଛି ନାହିଁ, ଛୋଟ ମୋଟ ସର୍ଜରୀ ଥିଲା, ଆମେ କରିଦେଇଛୁ। ସିଏ ଏବେ ରେଷ୍ଟ ନେଉଛନ୍ତି, ତାଙ୍କୁ ରେଷ୍ଟ ଦିଅ। ହଉ, ଆମେ ଏବେ ଆସୁଛୁ।
ଠିକ ଅଛି ସାର୍, ଗୋଟେ କଥା କହିବି, ମାଇଣ୍ଡ କରିବେନି। ସର୍ଦାର ତ କ'ଣ କରିଦେଲେ।
କୁହ। ଆଜ୍ଞା।
ମୋର ଟିକେ କ'ଣ କରିଦେଉନାହାନ୍ତି।
ଠିକ ଅଛି, ଠିଆ ହୁଅ। ହେ, ଘଣ୍ଟାଟା କୁଆଡ଼େ ପଳେଇଗଲା? ଅପରେସନ କଲା ଭିତରେ ଭିତରେ ପଶିଯାଇଛି। ରବି, ଏବେ ଖସ।
ଆରେ ଦେଖିଲୁ ତ?
ହୋ ହୋ, ତମ ସହିତ ଏଇଭଳିଆ କରିଛନ୍ତି?